ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। କାହାଣୀଟି କେରଳରେ ରହୁଥିବା ଅମ୍ବିକାର। ଘଟଣାଟିକୁ ଘଟିବାର ପ୍ରାୟ 5ରୁ 6 ବର୍ଷ ହୋଇଗଲାଣି, କିନ୍ତୁ ଆଜି ବି ଅମ୍ବିକା ଆଖି ବନ୍ଦ କଲେ ତାକୁ ଡର ଲାଗେ ଆଉ ସେ ଦୃଶ୍ୟ ତା ସାମ୍ନାକୁ ଆସିଯାଏ। ଅମ୍ବିକା ଗୋଟେ ଲୋୟର ମିଡିଲ କ୍ଲାସ୍ ଫ୍ୟାମିଲିର ଝିଅ। ସେ କମ୍ୟୁନିକେସନ୍ ଆଉ ମାସ୍ ମିଡ଼ିଆ କୋର୍ସ କରିଥିଲା। ପରିବାର କହିଲେ ବାପା ଆଉ ମା। ବାପା ମାଙ୍କ ଦେହ ଟିକେ ଭଲ ନଥିଲା। ଭାଗ୍ୟକୁ ଅମ୍ବିକାକୁ ତା ଲୋକାଲିଟିରେ ଜବ୍ ମିଳିଗଲା। ଅମ୍ବିକାର ଅଫିସ ବିଲ୍ଡିଂର 14 ନମ୍ବର ଫ୍ଲୋରରେ ଥିଲା। ଅମ୍ବିକା ଲିଫ୍ଟରେ ଗଲାବେଳେ ଲିଫ୍ଟଟି କାହିଁ କେଜାଣି 11 ନମ୍ବର ଫ୍ଲୋରରେ ରହିଯାଏ। ଲିଫ୍ଟର ଦରବାଜା ଖୋଲିଯାଏ, ପୁଣି 12 ନମ୍ବର ଫ୍ଲୋରରେ ରହିଯାଏ। ଏମିତି ଅମ୍ବିକା ଗୋଟିଏ ସପ୍ତାହ ମାର୍କ କଲା। ଯେତେବେଳେ ଲିଫ୍ଟରେ ଯିବା ଆସିବା କରେ, ଲିଫ୍ଟ ମନକୁ ମନ 11 ନମ୍ବର ଫ୍ଲୋର ଆଉ 12 ନମ୍ବର ଫ୍ଲୋରରେ ରହିଯାଉଥିଲା। ଅମ୍ବିକା ଏକଥା ତା ଅଫିସ ଷ୍ଟାଫ ମାନଙ୍କୁ କହିଲା। ସେମାନେ ବି କହିଲେ, ହଁ, ଆମେ ଆସିଲା ବେଳେ ମନକୁ ମନ ଲିଫ୍ଟ 11 ନମ୍ବର ଆଉ 12 ନମ୍ବର ଫ୍ଲୋରରେ ରହିଯାଉଛି। ସେଦିନ ଅମ୍ବିକା ସହିତ ଆଉ 4-5 ଜଣ ଏକା ସାଙ୍ଗରେ ଲଞ୍ଚ ଟାଇମରେ ଲିଫ୍ଟରେ ଗଲେ। ଠିକ୍ 12 ନମ୍ବର ଫ୍ଲୋରରେ ଲିଫ୍ଟଟି ରହିଗଲା ଆଉ ଡୋରଟି ଖୋଲିଗଲା। ଲାଗିଲା କେହି ଜଣେ ଲିଫ୍ଟ ଭିତରକୁ ଆସିଲା। ପୁଣି ଲିଫ୍ଟ ବନ୍ଦ ହୋଇଗଲା। ଲିଫ୍ଟ ଯାଇ 11 ନମ୍ବର ଫ୍ଲୋରରେ ରହିଲା। ଲିଫ୍ଟ ଖୋଲିଗଲା। କେହି ଜଣେ ଲିଫ୍ଟରୁ ବାହାରିଲା ଭଳି ଲାଗିଲା। କେହି କିଛି ବୁଝିବା ପୂର୍ବରୁ ଜଣେ ଲିଫ୍ଟରୁ ବାହାରି ଦେଖିଲା, ଆମ ସହ କେହି ମଜାକ କରୁନି ତ? କିନ୍ତୁ ବାହାରେ କେହି ବି ନଥିଲେ। ଲିଫ୍ଟ ଭିତରେ ଅମ୍ବିକା ସହିତ ଆଉ ଜଣେ ଝିଅ ପାୟଲ ବୋଲି ଥିଲା। ପାୟଲ ଟିକେ ଡରିଗଲା ଆଉ ଥରିବାକୁ ଲାଗିଲା। ଏକଥା ଅଫିସର ସିନିୟର ମାନେ ଜାଣିଲେ। ପାୟଲକୁ ହାଫ୍ ଡେ ଦେଇଦେଲେ। ଅଫିସରେ ଏକଥା ସମସ୍ତେ ଜାଣିଲେ। ସିନିୟର ମାନେ କହିଲେ, ଆମ ସହିତ ବି ବେଳେ ବେଳେ ଏମିତି ଲିଫ୍ଟରେ ହୁଏ। 11 ନମ୍ବର ଆଉ 12 ନମ୍ବର ଫ୍ଲୋରରେ ଲିଫ୍ଟ ମନକୁ ମନ ରହିଯାଏ। ସେଥିପାଇଁ ଆମ ଭିତରୁ କେହି କେହି 10 ନମ୍ବର ଫ୍ଲୋର ଯାଏ ସିଡ଼ିରେ ଚାଲି ଚାଲି ପଳାନ୍ତି, ତାପରେ ଲିଫ୍ଟରେ ଯାଆନ୍ତି। ଯଦି ତୁମମାନଙ୍କୁ ଭୟ ଲାଗୁଛି, ତାହେଲେ ତୁମେମାନେ ବି ସେଇଆ କର। ସିଡ଼ିରେ 10 ନମ୍ବର ଫ୍ଲୋର ଯାଏ ପଳାଅ, ତାପରେ ଲିଫ୍ଟରେ ପଳେଇବ। ତା ପରଦିନ ଅମ୍ବିକା ଅଫିସ ଆସିଲା। ଲିଫ୍ଟରେ ଗଲାବେଳେ ଲିଫ୍ଟ ପୁଣି 11 ନମ୍ବର ଫ୍ଲୋରରେ ରହିଲା। ଗେଟ୍ ବି ଖୋଲିଗଲା ଆଉ ତାକୁ ଲାଗିଲା ଥଣ୍ଡା ପବନ ଭିତରକୁ ଆସିଲା ଆଉ 12 ନମ୍ବର ଫ୍ଲୋରରେ ସେ ଥଣ୍ଡା ପବନ ଲିଫ୍ଟରୁ ବାହାରିଗଲା। ଅମ୍ବିକା ଉପରେ ଡର କାବୁ କରିନେଲା। ସେ ଥରିବାକୁ ଲାଗିଲା। ଭୟରେ ତା ଗୋଡ଼ ହାତ କମ୍ପିଗଲା ଭଳି ଲାଗିଲା। ସେ ଅଫିସରୁ ଛୁଟି ନେଇଗଲା। କିନ୍ତୁ ଅମ୍ବିକା ଲିଫ୍ଟରେ ନ ଯାଇ 10th floor ଯାଏ ସିଡ଼ିରେ ଚାଲି ଚାଲିଗଲା। ମନରେ ବହୁତ ଭୟ ଥାଏ। 10th ଫ୍ଲୋରରୁ ଅମ୍ବିକା ଲିଫ୍ଟରେ ଗଲା। ଏଥର ଲିଫ୍ଟ 9 ଫ୍ଲୋରରେ ରହିଗଲା। ଅମ୍ବିକା ଆଖି ବୁଜି ଦେଇଥାଏ। ତାକୁ ଲାଗିଲା କେହି ଜଣେ ଲିଫ୍ଟ ଭିତରକୁ ଆସିଲା। ଅମ୍ବିକା ସାହସର ସହିତ ଆଖି ଖୋଲିଲା ଆଉ ଦେଖିଲା ଗୋଟିଏ ସିକ୍ୟୁରିଟି ଗାର୍ଡ ଲିଫ୍ଟ ଭିତରେ ଆସିଯାଇଛି। ଅମ୍ବିକାକୁ ଟିକେ ସାହସ ମିଳିଲା, କିନ୍ତୁ ଅମ୍ବିକା ମାର୍କ କଲା, ସେ ସିକ୍ୟୁରିଟି ଗାର୍ଡ ବାଲା ତାକୁ ଅଜୀବ ଧରଣର ଦେଖୁଥିଲା। ଆଖି ବଡ଼ ବଡ଼ କରି, ଆଖି ଲାଲ ଲାଲ କରି ସେ ଦେଖୁଥିଲା ଅମ୍ବିକାକୁ। ଅମ୍ବିକା ରାଗିଗଲା ଆଉ ଗ୍ରାଉଣ୍ଡ ଫ୍ଲୋର ନ ଯାଇ ସେକେଣ୍ଡ ଫ୍ଲୋର ଦବେଇ ଦେଲା ଆଉ ସେକେଣ୍ଡ ଫ୍ଲୋରରେ ହିଁ ଓହ୍ଲେଇଗଲା। ସେ ସିକ୍ୟୁରିଟି ଗାର୍ଡ ସେମିତି ଲିଫ୍ଟ ବନ୍ଦ ହେବା ଯାଏ ଅମ୍ବିକାକୁ ବଡ଼ ବଡ଼ ଆଖିରେ ହିଁ ଦେଖୁଥାଏ। ଏବେ କିନ୍ତୁ ଅମ୍ବିକା ମନରେ ଭୟ ନଥାଏ। ସେ ରାଗି ଯାଇଥାଏ, ଏ ସିକ୍ୟୁରିଟି ମୋତେ ଏମିତି କ'ଣ ପାଇଁ ବିହେଭ୍ କରୁଛି? ରାଗରେ ଅମ୍ବିକା ସେ ସିକ୍ୟୁରିଟି ନାଁରେ କମ୍ପ୍ଲେନ୍ କରିବା ପାଇଁ ଗ୍ରାଉଣ୍ଡ ଫ୍ଲୋର ସିକ୍ୟୁରିଟି ଅଫିସରେ ପହଞ୍ଚିଗଲା। ସେଠି ପହଞ୍ଚିବା ପରେ ଅମ୍ବିକା ଯାହା ଦେଖିଲା, ତା ପାଦ ତଳୁ ମାଟି ଖସିଗଲା। ସେ ଦେଖିଲା କି ସେ ଲିଫ୍ଟରେ ଥିବା ସିକ୍ୟୁରିଟି ବାଲାର ଫଟୋ ଲାଗିଛି ଆଉ ତା ଫଟୋରେ ଗୋଟିଏ ଫୁଲମାଳ ଲାଗିଛି। ଅମ୍ବିକା ବହୁତ ଡରିଗଲା। ଠିକ୍ ସେହି ସମୟରେ କେହି ଜଣେ ଅମ୍ବିକା କାନ୍ଧରେ ହାତ ବାଡ଼େଇ ଦେଲା। ଅମ୍ବିକା ପଛକୁ ବୁଲି ଦେଖିଲା, ଜଣେ ସିକ୍ୟୁରିଟି ଗାର୍ଡ ଥିଲା। ସେ ଅମ୍ବିକାକୁ କହିଲା, କ'ଣ ହେଲା ମ୍ୟାଡ଼ାମ, ଆପଣ ଏତେ ନର୍ଭସ୍ କ'ଣ ପାଇଁ? ଅମ୍ବିକା ସେ ସିକ୍ୟୁରିଟି ଗାର୍ଡକୁ ପଚାରିଲା, ଏ ଲୋକଟି କିଏ? ମୁଁ ତ ଆକୁ ଏବେ ଏବେ ଲିଫ୍ଟରେ ହିଁ ଦେଖିଥିଲି। ସିକ୍ୟୁରିଟି କହିଲା, ଇଏ ଆମର ଜଣେ ସିନିୟର ଭାଇ ଥିଲେ। ତାଙ୍କର ଏଠି ଡ୍ୟୁଟି ସମୟରେ ହିଁ ଡେଥ୍ ହୋଇଯାଇଥିଲା।
ମୁଁ ଜାଣିଛି ସେ ଆପଣଙ୍କୁ ଦେଖା ଦେଇଥିବେ। ସେ ଖାଲି ଆପଣଙ୍କୁ ନୁହେଁ, ଏଠି ବହୁତ ଲୋକଙ୍କୁ ଦେଖା ଦେଉଛନ୍ତି, କିନ୍ତୁ କାହାର କିଛି କ୍ଷତି କରୁନାହାନ୍ତି। ଏହା ଶୁଣି ଅମ୍ବିକା ଅଟୋ ଧରି ବହୁତ ଶୀଘ୍ର ତାଙ୍କ ଘରକୁ ଚାଲିଗଲା। ଏବେ ବି ସେ ଘଟଣାକୁ 5-6 ବର୍ଷ ଘଟିଗଲାଣି, କିନ୍ତୁ ଅମ୍ବିକା ଏବେ ବି ଆଖି ବନ୍ଦ କଲେ ସେ ଘଟଣା ତା ଆଖି ସାମ୍ନାକୁ ଆସିଯାଏ। ବହୁତ ହି ଭୟାନକ ଥିଲା ସେଦିନର ସେ ଲିଫ୍ଟର ଘଟଣା।